କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ପୁରୀକୁ ମିଶାଇ ଯଦି ଏଇ ମେଟ୍ରୋ ହୁଅନ୍ତା, ତାହେଲେ ପୁରୀରୁ ମଧ୍ୟ ବହୁ ଯାତ୍ରୀ ଯେଉଁମାନେ କି ଓଡ଼ିଶା ବାହାରୁ ଆସୁଛନ୍ତି ଏବଂ ପୁରୀ, ଭୁବନେଶ୍ୱର ଆଉ କଟକ ସହିତ ସଂଯୋଗୀକରଣ ହେଲେ, ତାହେଲେ ଏଥିପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ, ଗମନାଗମନର ସୁବିଧା ହେବ। ତା ସହିତ ଯେଉଁ ବାହାର ପ୍ରଦେଶରୁ ଯେଉଁମାନେ ସବୁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ କଟକରେ ଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲି ଦେଖିପାରିବେ। ବହୁ ଐତିହାସିକ। ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଦାବି କରିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁ ଦିନରୁ ଏ ଦାବି ହେଇ ଆସୁଛି ଯେ କଟକ ଭୁବନେଶ୍ୱର ଭିତରେ ମେଟ୍ରୋ ଚଳାଚଳ କରିବା ପାଇଁ। ଯାହା ମେଟ୍ରୋର ନିୟମ ରହିଛି ଯେ 20 ଲକ୍ଷ ଲୋକ ସଂଖ୍ୟା ଥିବା ହେଉଛି ତା'ର ପ୍ରାଥମିକତା। ତେଣୁ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ପୁରୀକୁ ମିଶାଇ ଯଦି ଏଇ ମେଟ୍ରୋ ହୁଅନ୍ତା, ତାହେଲେ ପୁରୀରୁ ମଧ୍ୟ ବହୁ ଯାତ୍ରୀ ଯେଉଁମାନେ କି ଓଡ଼ିଶା ବାହାରୁ ଆସୁଛନ୍ତି ଏବଂ ପୁରୀ, ଭୁବନେଶ୍ୱର ଆଉ କଟକ ସହିତ ସଂଯୋଗୀକରଣ ହେଲେ, ତାହେଲେ ଏଥିପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ, ଗମନାଗମନର ସୁବିଧା ହେବ। ତା ସହିତ ଯେଉଁ ବାହାର ପ୍ରଦେଶରୁ ଯେଉଁମାନେ ସବୁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ କଟକରେ ଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲି ଦେଖିପାରିବେ। ବହୁ ଐତିହାସିକ। ନିଶ୍ଚିତ କଟକ ଭୁବନେଶ୍ୱର ଭିତରେ ଯେତେ ସବୁ କାର୍ଯ୍ୟାଳୟ ରହିଛି, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଅନେକ ଭୁବନେଶ୍ୱରରେ ଥାଇକି କଟକରେ ମଧ୍ୟ ତାଙ୍କର କାର୍ଯ୍ୟାଳୟ କାର୍ଯ୍ୟ କରୁଛନ୍ତି ଏବଂ କଟକରେ ଥାଇ ମଧ୍ୟ ଭୁବନେଶ୍ୱର ନିୟମିତ ଯିବା ଆସିବା କରୁଛନ୍ତି। ସେଥି ନିମନ୍ତେ ଯେଉଁ ବସ୍ ଚଳାଚଳର ବ୍ୟବସ୍ଥା ଅଛି, ତା ପର୍ଯ୍ୟାପ୍ତ ପରିମାଣର ନୁହେଁ। ତେଣୁ ମେଟ୍ରୋ ହେଲେ ଏହା ଆହୁରି ସୁବିଧା ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସୁବିଧାଜନକ ହେବ। ବିଶେଷ କରି ଭୁବନେଶ୍ୱରରେ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି ଏବଂ କଟକରେ ମଧ୍ୟ ଅନୁରୂପ ଭାବେ ରହିଛି। ତେଣୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ସରକାରୀ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟରତ ରହିଛନ୍ତି, ସମସ୍ତଙ୍କ ପାଇଁ ଗମନାଗମନର ସୁବିଧା ହେବା ପାଇଁ ମେଟ୍ରୋ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ କେବଳ କେନ୍ଦ୍ର ସରକାର ନୁହେଁ, ଏଥିପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ରହିବା ଆବଶ୍ୟକ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରହି ଏହି କାର୍ଯ୍ୟକୁ ଖୁବ୍ ଶୀଘ୍ର ତୁରନ୍ତ ଆକୁ କରିବା ଉଚିତ।